ସବୁ କାମ ଭାଇର ବାହାରେ, ଆଉ ଗୋଟେ କଲ୍ ଆସିଲେ ଚାଲିଲେ ହେଇଗଲା। ଭାଇଙ୍କର ଟେନସନ୍ ନାହିଁ, ହାତୀ ମଲେ ଲଖେ ଜିଇଁଲେ ଲଖେ।
गजब बेइज्जती है।
Hello friends, welcome to back my YouTube channel. This is Wise Tripti. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ବହୁତ ଏନ୍ଜୟ କରିବେ, ଦେଖିବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବି ଦେଖିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କ'ଣ ତ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିବେଣି। ତ ମୁଁ ଏବେ ଅଫିସ୍ ବାହାରିଛି ଆଉ ମୁଁ ଅଫିସରେ ପହଞ୍ଚି ସାରେ ତ ଆମେମାନେ କଥା ହେବା। ତ ବର୍ତ୍ତମାନ ବି ମୁଁ ଆମ ଛକରୁ ବି ବାହାରିନି, ତ ମୁଁ ଏବେ ଜଷ୍ଟ ବାହାରୁଛି ଅଫିସ୍। ତ ଦେଖନ୍ତୁ, ଠିକ୍ ଅଛି, ମୁଁ ପହଞ୍ଚି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ଭାଇଙ୍କ ଘରେ ପହଞ୍ଚି ଯାଇଛି। ଆଉ ଭାଇ ଭାଉଜ ତ ନାହାନ୍ତି, ସବୁ ଯାଇଥିଲେ, ସବୁ ଅନୁଗୁଳ ଯାଇଥିଲେ ଟିକେ ବୁଲାବୁଲି କରିବାକୁ। ଆଉ ଆଜି ଆସିକି ପହଞ୍ଚିବେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ। ତ ମୁଁ ଆସିଛି ଏବେ, ଦେଖିପାରୁଥିବେ ତ ମାଛକୁ ଖାଇବାକୁ ଦିଆହେବ ଏବେ। ଆଉ ଅଫିସ୍ ବି ଏପର୍ଯ୍ୟନ୍ତ ମୁଁ ଖୋଲିନି, ଆଉ ଏବେ ମୁଁ ଅଫିସ୍ ଖୋଲିବି। ଖାଲି ମାଛକୁ ଖାଇବାକୁ ଦେଇ ଦେଇକି ତାପରେ ଯିବି ଅଫିସ୍ ଖୋଲିବି, ତାପରେ ଭାଇ ଭାଉଜ ଆସିବେ, ଆସିଲେ ପୁଣି ଆସିବା। ମୁଁ ଏବେ ଯାଉଛି, ଯାଇକି ଅଫିସରେ ପହଞ୍ଚିକି ଆପଣମାନଙ୍କ ସହ କଥା ହେଉଛି। ଠିକ୍ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଅଫିସରେ ପହଞ୍ଚିଗଲିଣି। ତ ପହଞ୍ଚିକି ଯାହା ବି କାମ ସବୁ ଥିଲା ସବୁ କାମ ସାରିଦେଇଛି। ଆଉ ଜଷ୍ଟ ଏବେ ସବୁ କାମ ସାରିଲି, ଜଷ୍ଟ ସାରିକି ଆସିକି ଏବେ ଏଠି ବସିଲି। ତ ବହୁତ ଦିନ ହେଇଗଲାଣି ମାନେ ଗୋଟେ ବ୍ଲଗ୍ ଆଣିପାରିନଥିଲି। ସର୍ଟସ୍ ତ ଡେଲି ଅପଲୋଡ଼ କରୁଛି, ମୋର ଆର୍ଟ କରେ, ଏଡ଼ିଟିଂ କରେ, ଭିଡ଼ିଓ ସବୁ ସର୍ଟସ୍ ଭିଡ଼ିଓ ଏଡ଼ିଟିଂ କରେ, ତ ସେଗୁଡ଼ା ସବୁ ମୁଁ ଡେଲି ଅପଲୋଡ଼ କରୁଛି। ବଟ୍ ମୁଁ ମାନେ ଚ୍ୟାନେଲ୍ ଆକ୍ଚୁଆଲି ଖୋଲିଥିଲି ବ୍ଲଗ୍ ପାଇଁ, ତ ବ୍ଲଗ୍ କରିବାକୁ ଟାଇମ୍ ହେଉନି। ତ ଟାଇମ୍ ନହେଲେ ବ୍ଲଗ୍ ବି କରିପାରିବିନି। ବ୍ଲଗ୍ ନ କରିପାରିଲା ବେଳକୁ ମୋତେ ବି ଭଲ ଲାଗୁନି, ତ ବାଧ୍ୟ ହୋଇକି ମୁଁ ମାନେ ସର୍ଟସ୍ ଅପଲୋଡ଼ କରୁଛି ଆଉ ଆର୍ଟ ଫାର୍ଟ ସବୁ କରିକି ବି ସବୁ ଅପଲୋଡ଼ କରୁଛି ବାଧ୍ୟ ହୋଇକି, କାହିଁକିନା ବ୍ଲଗ୍ କରିବାକୁ ସମୟ ହିଁ ହେଉନି। ତ ଆଜି ଭାବିଲି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ଆସିବି। ତ ବ୍ଲଗ୍ ବହୁତ ଲେଟ୍ରେ ମୋର ବ୍ଲଗ୍ ଆସୁଛି। ଏଇଠି ମକର ବେଳେ ବ୍ଲଗ୍ କରିଥିଲି, ମକର ପରଠାରୁ ଆଉ ଟୋଟାଲି, ହଁ ମକର ବ୍ଲଗ୍ କରିଥିଲି, ତାପରେ ତା ପୂର୍ବରୁ କରିଥିଲି କଲଳ ବ୍ଲଗ୍। ତ ଏଇ ଦୁଇଟା କରିଥିଲି, ତାପରେ ମୁଁ ଆଉ ବ୍ଲଗ୍ କରିନି ଟୋଟାଲି। ମକର ଯେବେ ସରିଲା, ମକର ପରଠାରୁ ଏପର୍ଯ୍ୟନ୍ତ ଗୋଟେ ବ୍ଲଗ୍ ବି ହେଇନଥିଲା। ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ବହୁତ ଦିନ ପରେ। ତ ମକର ବି ହେଇଗଲାଣି ମାସେ ଦେଢ଼ ମାସ ଉପରେ ହେଲାଣି ମକର ସରିଲାଣି ନା, ତ ଦେଢ଼ ମାସ ହେଲାଣି ଗୋଟେ ବ୍ଲଗ୍ ମୋର ନଥିଲା। ତ ଆଜି ଗୋଟେ ବ୍ଲଗ୍ କରିବା ପାଇଁ ଭାବିଲି, ମୁଁ କହିଲି ଆଜି ଗୋଟେ ବ୍ଲଗ୍ କରିବା, ଯାହା ବି ହେଇଯାଉ ଫାଇନାଲ୍ ଗୋଟେ ବ୍ଲଗ୍ କରିବି ଆଜି, କାହିଁକିନା ବହୁତ ଦିନ ହେଲାଣି ବ୍ଲଗ୍ କରିପାରୁନି, ମୋତେ ବି ଭଲ ଲାଗୁନି। ତ ସେଥିପାଇଁ ଡିସାଇଡ଼୍ କଲି କି ନାଇଁ ଆଜି ଗୋଟେ ବ୍ଲଗ୍ କରିବି। ଆଜି କରିବି ମାନେ ଆଜିଠାରୁ କଣ୍ଟିନ୍ୟୁ ମୋର ଆଗକୁ ବ୍ଲଗ୍ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଜିଠାରୁ କଣ୍ଟିନ୍ୟୁ ମୁଁ ଚେଷ୍ଟା କରିବି। ଡେଲିକା ଡେଲି ତ ଆଣିପାରିବିନି ବ୍ଲଗ୍, ତ ମୁଁ 3-4 ଦିନ କି 5 ଦିନ କି ଥରେ ଗୋଟେ ଲେଖା ବ୍ଲଗ୍ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ପକାଇବି, ତ ଆପଣମାନେ ଦେଖିବେ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ମୁଁ ଯାହା ବି ସବୁ ଭିଡ଼ିଓ ପଠାଇବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟିକୁ ଲାଇକ୍ ବି କରନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଭାଇ ସେପଟେ କ'ଣ କରୁଛନ୍ତି। ଆମର ସାଇଡ଼୍ ଦୋକାନ ଯେଉଁ ଭାଇ ଥିଲେ, ମୁଁ ତାଙ୍କ କଥା କହୁଥିଲି, ସାଇ କମ୍ପ୍ୟୁଟର ସଲ୍ୟୁସନ୍। ତ ଭାଇ ଏବେ କ'ଣ କରୁଛନ୍ତି ଚାଲ ଯିବା ଦେଖିବା, କାହିଁକିନା ଭାଇ ବି ବହୁତ ଦିନ ହେଲା ବ୍ଲଗ୍ରେ ଆସିନାହାନ୍ତି, ମୁଁ ବି ବ୍ଲଗ୍ କରିନି। ଆଉ ଯିବା ଦେଖିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଭାଇଙ୍କ ଦୋକାନରେ ହିଁ ବସିଛି। ଆଉ ଭାଇ ନାହାନ୍ତି, ଯାଇଛନ୍ତି କୁଆଡ଼େ କାମରେ। ଏଠି ବି କାମ କରୁଥିଲେ, ସକାଳୁ ଟିକେ ବ୍ୟସ୍ତ ଥିଲେ। ଦେଖିପାରୁଥିବେ ତ ଆପଣମାନେ, ଏଠି ଦୁଇ ଦୁଇଟା ଲ୍ୟାପଟପ୍ ଦୁଇ ଦୁଇଟା ଥୁଆ ହେଇଛି, ଏଠି କାମ ସବୁ ଚାଲିଛି ନା, ଦେଖିପାରୁଥିବେ ଆପଣମାନେ। ଆଉ ଭାଇ ତ ନାହାନ୍ତି, ଯାଇଛନ୍ତି କୁଆଡ଼େ। ମୁଁ ଏବେ ଆସିକି ସେପଟୁ ଆମ ଅଫିସରୁ ଆସିକି ମୁଁ ଏଠି ଦେଖିଲା ବେଳକୁ ଭାଇ ନାହାନ୍ତି। ଆଉ ତ ଭାଇଙ୍କି ବି ଫୋନ୍ କଲି କେଉଁଠି ଅଛନ୍ତି, ଭାଇ କହିଲେ ମୁଁ ଟିକେ ଏଠି ବାହାରେ ଟିକେ ଆସିଛି ଗୋଟେ କାମରେ, ଆଉ କାମ ସାରିକି ମୁଁ ଯାଉଛି, ଆଉ ତୁମେ ଥାଅ, ମୁଁ ପହଞ୍ଚୁଛି। ଆଉ ତ ଅଧା ସବୁ କାମ ଅଧା ପଡ଼ିଛି ଏଠି। ଏ ଦୁଇଟା ଲ୍ୟାପଟପ୍ ଖୋଲା ହେଇଛି, ଗୋଟେ ଲ୍ୟାପଟପ୍ରେ କାମ ହେଉଥିଲା ଏବେ, ଆଉ ଗୋଟେ ଲ୍ୟାପଟପ୍ ଭାଇଙ୍କର ତ ପର୍ସନାଲ୍ ଲ୍ୟାପଟପ୍, ତ ଗୋଟେ ଲ୍ୟାପଟପ୍ ଆସିଥିଲା କାମ ହେବା ପାଇଁ। ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇ ଯେଉଁ ଲ୍ୟାପଟପ୍ଟି, ଏଇ ଲ୍ୟାପଟପ୍ଟି ଏଇଟା କାମ ହେବା ପାଇଁ ଆସିଥିଲା। ତ ଏଇ ଯେଉଁ ଲ୍ୟାପଟପ୍ଟି ଅଛି ଏଇଟା ଭାଇଙ୍କର ପର୍ସନାଲ୍ ଲ୍ୟାପଟପ୍। ତ ଭାଇ ଯାଇଛନ୍ତି ବାହାରକୁ, ଏବେ ଆସୁଛନ୍ତି। ମୁଁ ଫୋନ୍ କରିଥିଲି, ଭାଇ ଏବେ ଆସି ପହଞ୍ଚିବେ।
ତ ସବୁ କାମ ଅଧା ହେଇକି ଏଠି ପଡ଼ିଛି। ଆଉ ଦେଖେଇବି ଆପଣମାନଙ୍କୁ ଭାଇଙ୍କ ଦୋକାନରେ ଯାହା ବି ସବୁ ଅଛି, ସବୁ ଗୋଟି ଗୋଟିକି ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ। ମାନେ ଏବେ ବି ସବୁ ନୂଆ ନୂଆ ସବୁ ଆଣିଛନ୍ତି ସବୁ ଜିନିଷ ଭାଇ, ଯେଉଁ ଜିନିଷ କି ମାନେ କେବେ ରଖିନଥିଲେ, ଏବେ ସବୁ ନୂଆ ନୂଆ ଆଣୁଛନ୍ତି। ତ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ତ ନିଶ୍ଚିନ୍ତ ବଢ଼ିପାରିବ ଆଗକୁ। ଯିଏ ଠିକ୍ ବାଟରେ ଯିବ ସେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବ।
गजब बेइज्जती है।
ଆସନ୍ତୁ, ମୁଁ ଆପଣମାନଙ୍କ ସହ କଥା ହେବା। ଫ୍ରେଣ୍ଡସ୍, ଫାଇନାଲି ଏବେ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଦୋକାନରେ। ଆଉ ଯାଇଥିଲେ ଏଠିକି, ମୁଁ ତ କହିଥିଲି, ଫୋନ୍ କରିଥିଲି, ଆସି ପହଞ୍ଚିବେ ସାଙ୍ଗେ ସାଙ୍ଗେ ବୋଲି କହିଥିଲେ। ଆଉ ଏବେ ଆସି ପହଞ୍ଚିଲେ ଆଉ କାମରେ ବି ବସିଗଲେଣି। ଏଠି ଦେଖନ୍ତୁ,
अरे कहना क्या चाहते हो?
ସାଙ୍ଗେ ସାଙ୍ଗେ ଆସିକି ଏଠି କାମରେ ବସିଗଲେଣି। ମୁଁ କହୁଥିଲି ଏଇଟା ଆସିଛି, ଲ୍ୟାପଟପ୍ଟା ରିପେୟାର ପାଇଁ ଆସିଛି, ରିପେୟାର ଚାଲିଛି ଏଇଟା, ଯେଉଁ ସଫ୍ଟୱେୟାର ଲୋଡ଼୍ ହେଉଛି। ଆଉ ବହୁତ ଦିନ ପରେ ବ୍ଲଗ୍ ଆସିଲା, ଭାଇ ବି ବହୁତ ଦିନ ପରେ ବ୍ଲଗ୍ରେ ଆସିଲେ। ଭାଇଙ୍କର କିଛି ଟେନସନ୍ ନାହିଁ, ଭାଇଙ୍କର କ'ଣ ଟେନସନ୍ ଅଛି, କିଛି ଟେନସନ୍ ନାହିଁ। ଆଉ ଭାଇମାନେ ଦୋକାନରେ ଯେତିକି କାମ, ମାନେ ପ୍ରାୟ ଦୋକାନରେ ରୁହନ୍ତି ନାହିଁ ଭାଇ, ଦୋକାନରେ କିଛି ସେମିତି କାମ ନାହିଁ, ସବୁ କାମ ଭାଇର ବାହାରେ। ଆଉ ଗୋଟେ କଲ୍ ଆସିଲେ ଚାଲିଲେ ହେଇଗଲା, ଗୋଟେ ଦିନରେ କାମ ହେଇଗଲା, ଭାଇଙ୍କର ଟେନସନ୍ ନାହିଁ। ହାତୀ ମଲେ ଲୋକେ ଜିଇଁଲେ ଲୋକେ।
गजब बेइज्जती है।
ଭାଇ କ'ଣ କୁହନ୍ତୁ, ଏତେ ଦିନ ପରେ ଗୋଟେ
ବର୍ତ୍ତମାନ କ'ଣ କହିବି, ବର୍ତ୍ତମାନ ଆଡ଼େ ଟିକେ ଗୋଟେ କାମରେ ବ୍ୟସ୍ତ ଅଛି। ଆମର ହୋମିଓପାଥି ମେଡ଼ିକାଲର ସେ ନେବା ପାଇଁ ଟିକେ ତରତର, କ'ଣ କରିବା, ଟିକେ।
ହଁ କାମର କଥା ନା, ତରତର ହେଲେ କେମିତି ହେବ ଭାଇ? କାମ କଥା ନା, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କାମଟା ପୁଣି ଆମେ କରିକି ସାରିବୁ ନା ନାହିଁ, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ତରତର ହେଲେ ଗୋଟେ ଲ୍ୟାପଟପ୍ ଇଏ ହେଇନି କି ଗୋଟେ ଗ୍ରୋସରୀ ଦୋକାନ ହେଇନି ଭାଇ, ଜିନିଷଟା ଦେଇଦିଅ ଆମେ ସାଙ୍ଗେ ସାଙ୍ଗେ ପଳେଇବୁ, ସେଇଟା କ'ଣ ହେଇପାରିବ କି? ଏଇଟା ଲ୍ୟାପଟପ୍ ନା, କେତେ କ'ଣ ରିସ୍କର କାମ ଅଛି, ସାରିଲେ ତ ପୁଣି ନେବେ ନା। ଆଉ ଏତେ ଦିନ ପରେ ବ୍ଲଗ୍ରେ ଆସିଲା ଭାଇ, କେମିତି କ'ଣ ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁନଥିବ।
अरे कहना क्या चाहते हो?
ଭଲ କାହିଁ ଲାଗିବନି, ଭଲ ଲାଗିବ ସବୁ।
କେତେ ଦିନ ପରେ ଆସିଲୁ, ମାନେ ବ୍ଲଗ୍ ଗୋଟେ ଷ୍ଟାର୍ଟ କରୁଛି। ଏଇ ତ ମୁଁ କହୁଥିଲି, ଏଇଠି ମକର ପରଠାରୁ ମୁଁ ଟୋଟାଲି ବ୍ଲଗ୍ ଗୋଟେ ବି ଷ୍ଟାର୍ଟ କରିନଥିଲି, ଆଜି ଷ୍ଟାର୍ଟ କରୁଛି, ଦେଢ଼ ମାସ ପରେ ହେଇଗଲାଣି। ଆଉ ଚାଲିବ ଏବେ କଣ୍ଟିନ୍ୟୁ, 5-6 ଦିନ କି ଗୋଟେ ଲେଖା ବ୍ଲଗ୍ ମୋର ଫାଇନାଲି ମୋର ପଡ଼ିବ। ଭାଇଙ୍କ ଦୋକାନରେ ଯାହା ବି ସବୁ ଜିନିଷ ଗୋଟେ ଗୋଟେ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ସବୁ ନୂଆ ନୂଆ ଜିନିଷ ସବୁ ଆଣିଛନ୍ତି, ଆଗରୁ ଯାହା ଥିଲା ତ ଏବେ ନୂଆ ନୂଆ କିଛି ଜିନିଷ ଆଣିଛନ୍ତି। ଆଉ ଏବେ ମୁଁ ଗୋଟେ ଗୋଟେ ଜିନିଷ କହୁଛି, ଭାଇ କହିବେ ସେ ଜିନିଷ ସବୁ କ'ଣ, ମୁଁ ଆପଣମାନଙ୍କୁ ସବୁ କହିବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ସବୁ ଆସେସରିଜ୍ ଜିନିଷ ସବୁ ରହିଛି। ଭାଇ ସବୁ ଏସବୁ ଜିନିଷ ସବୁ ଭାଇ ସବୁ ନୂଆ ଆଣିଛନ୍ତି ଏବେ। ଦେଖାଉ ସବୁ ଗୋଟି ଗୋଟିକି ଆପଣମାନଙ୍କୁ, ଦେଖନ୍ତୁ। ତ ଏସବୁ ହେଉଛି, ଏଗୁଡ଼ା ସବୁ ହେଉଛି VGA cable, ଠିକ୍ ଅଛି। ଆଉ ଏଗୁଡ଼ା ସବୁ ହେଉଛି ଇୟରଫୋନ୍, ଏସବୁ ବୋଟ୍ ସବୁ ଇୟରଫୋନ୍ ସବୁ ବ୍ରାଣ୍ଡର ଅଛି ସବୁ। ଆଉ ଏ ସବୁ ଇୟରଫୋନ୍ ଅଛି, ଏ ଡାଟା କେବୁଲ୍ ଅଛି। ଆଉ ଏଇଟା ଅଛି ଆମର USBର, ଏଇଟା କ'ଣ ପେନ୍ ଡ୍ରାଇଭ୍, USBର 64 GB pen drive. ଆଉ ଏଇଟା ହେଉଛି ଆମର, ଏଇଟା କ'ଣ ଭାଇ, USB WiFi, USBର ୱାଇଫାଇ ଏଇଟା। ଆଉ ଏସବୁ ହେଉଛି ଆମର ଇୟରବଡ଼ ସବୁ, ଆମର ଯେଉଁ ନେକ୍ ବ୍ୟାଣ୍ଡ ସବୁ, ନେକ୍ ବ୍ୟାଣ୍ଡର ଏସବୁ ଇୟରଫୋନ୍ ରହିଛି, ଏସବୁ କେବୁଲ୍ ରହିଛି। ଆଉ ଏସବୁ ଭାଇଙ୍କର ରହିଛି ସବୁ CPU, ଏସବୁ ରିପେୟାର ପାଇଁ ସବୁ CPU ଅଛି, ନୂଆ ବି ଅଛି ତା ଭିତରେ, ନୂଆ ସବୁ ଏପଟେ ଏସବୁ ରହୁଛି ନୂଆ, ଏସବୁ ନୂଆ, ଏସବୁ ରିପେୟାର ପାଇଁ ରହିଛି। ଆଉ ଏ ଭାଇଙ୍କର ସବୁ କିବୋର୍ଡ଼ ରହିଛି। ତାପରେ ଏଠି ରହିଛି ମନିଟର ରହିଛି, ଏଠି ଫକ୍ସିନ୍ ମନିଟର। ଭାଇଟା କେତେ ଇଞ୍ଚ ମନିଟର ଅଛି? 19 ଇଞ୍ଚର ମନିଟର ଅଛି। ଏସବୁ ଲ୍ୟାପଟପ୍ ସବୁ ରହିଛି, ସବୁ ରିପେୟାର ପାଇଁ ସବୁ ଲ୍ୟାପଟପ୍ ଏସବୁ ରହିଛି। ଆଉ ଏଟା ଦେଖେଇଲି, ସବୁ ନୂଆ CPU ଦେଖେଇଲି। ଆଉ ଏସବୁ ରହୁଛି ମଦରବୋର୍ଡ଼, ସବୁ ରହୁଛି ଆମର CPU ଯେଉଁ ମଦରବୋର୍ଡ଼ ଯେଉଁଟା ପଡ଼େ, ଏସବୁ ରହୁଛି ମଦରବୋର୍ଡ଼। ସବୁ ଅଲଗା ଅଲଗା ସବୁ କମ୍ପାନୀ ସବୁ ଅଛି ମଦରବୋର୍ଡ଼। ଫକ୍ସିନ୍ର ଅଛି, ତାରକୁ ଏଠି ଅଛି କନସିଟେଣ୍ଟର ଅଛି, ଯେଉଁଟା CMB G41 II ଅଛି। ତାପରେ ବି ଏଠି ରହିଛି ଦେଖନ୍ତୁ ପ୍ରିଣ୍ଟର ରହିଛି, କ୍ୟାନନ୍ ପ୍ରିଣ୍ଟର। ସବୁ ପ୍ରକାର ଜିନିଷ ଆଭେଲେବଲ୍ ରହୁଛି ଭାଇଙ୍କ ପାଖରେ। ତ ଆହୁରି ବହୁତ ବହୁତ ଜିନିଷ ଅଛି, ମୁଁ ଦେଖୁଛି ଆପଣଙ୍କୁ। ଏଠି ଦେଖନ୍ତୁ, ଏ ରହିଛି ଟାଇପ୍ ସିର ସବୁ କେବୁଲ୍, ଏସବୁ ଟାଇପ୍ ସିର ଡାଟା କେବୁଲ୍ ରହିଛି। ଏଠି ଦେଖନ୍ତୁ M10ର ରହିଛି, ନ୍ୟୁଏଷ୍ଟର ବ୍ଲୁଟୁଥ୍, ଯେଉଁଟାକି ଆମର ଏବେ ନ୍ୟୁ ବାହାରିଛି, ଏଇଟା ନ୍ୟୁ ଲଞ୍ଚ ଅଛି ଆମର। ମାନେ ଏଇଟା ଡିସପ୍ଲେ ସବୁ ଶୋ କରିବ, ଡିସପ୍ଲେ ଶୋ କରିବ କେତେ ପରସେଣ୍ଟ ଚାର୍ଜ ଅଛି, କେତେ କ'ଣ ଅଛି। ଦୁଇ ପଟ ଯାକ ଅଲଗା ଅଲଗା ସବୁ ଶୋ କରିବ, ଦୁଇ ପଟ ଅଲଗା ଅଲଗା ନା, ସବୁ ଅଲଗା ଅଲଗା ଶୋ କରିବ କେତେ କ'ଣ ଚାର୍ଜ ଏତେ ଅଛି, କେତେ ଅଛି। ତ ଏ ସବୁ ରହୁଛି ଦେଖନ୍ତୁ, ଏସବୁ ଏନପିଟେକ୍ ସବୁ, ଏଇଟା ୱାଇଫାଇ ସବୁ। ଆଉ ଏଗୁଡ଼ା ସବୁ ହେଉଛି ର୍ୟାମ୍, ଏଗୁଡ଼ା ସବୁ ହେଉଛି ର୍ୟାମ୍, ସବୁ ଅଲଗା ଅଲଗା ସବୁ ଇଏର ଅଛି ର୍ୟାମ୍, ସବୁ 2 GB 4 GB ସବୁ ର୍ୟାମ୍ ଅଛି। ଆଉ ଏଠି ଭାଇଙ୍କର ସ୍ପିକର ରହିଛି, ଆମର ମିନି ସ୍ପିକର ସବୁ ରହିଛି। ତାପରକୁ ଏପଟେ ଦେଖିବା, ଏପଟେ ସବୁ ଭାଇଙ୍କର ସବୁ ଏସବୁ କ୍ୟାଟ୍ରିଜ୍, ଏସବୁ ଅଲଗା ଅଲଗା ସବୁ କ୍ୟାଟ୍ରିଜ୍ ଅଛି, ସବୁ ରିଫିଲିଂ ପାଇଁ ସବୁ କ୍ୟାଟ୍ରିଜ୍ ଆସିଛି, ସବୁ ଥୁଆ ହେଇଛି। ଭାଇ ସବୁ କ୍ୟାଟ୍ରିଜ୍ ବି ରିଫିଲିଂ କରନ୍ତି। ଆଉ ଉପରେ ଦେଖିପାରୁଥିବେ ସବୁ ଥୁଆ ହେଇଛି, ସବୁ ସ୍ପିକର ସବୁ ଥୁଆ ହେଇଛି, ଏଠି ସବୁ ସ୍ପିକର ଥୁଆ ହେଇଛି, ଦେଖିପାରୁଥିବେ ତ ସ୍ପିକର। ଆଉ ଉପରେ ସବୁ ଥୁଆ ହେଇଛି, ସବୁ ରିପେୟାର ପାଇଁ ଥୁଆ ହେଇଛି। ଏଠି ଭାଇଙ୍କର ଥୁଆ ହେଇଛି। ଏଇଟାକୁ ଭାଇ କ'ଣ କହନ୍ତି? ହେଡ଼ଫୋନ୍। ଏଇଟା ଏକ୍ସେସର ଅଛି ହେଡ଼ଫୋନ୍, ଏଇଟା ଯେଉଁଟା କହନ୍ତି, ଯେଉଁଟା ମାଇକ୍ରୋଫୋନ୍, ଯେଉଁଟା ଆମର କହନ୍ତି ମାଇକ୍ରୋଫୋନ୍, ଭଏସ୍ କ୍ଲିୟର ମାଇକ୍ରୋଫୋନ୍। ଏମିତି ସବୁ ରହିଛି। ଏସବୁ କ୍ୟାଟ୍ରିଜ୍ ସବୁ ରହିଛି। ଏଇଠି 8 କ୍ୟାଟ୍ରିଜ୍ ରହିଛି ସବୁ। ଏଇଟା 12 କ୍ୟାଟ୍ରିଜ୍ ଅଛି, 8 3 ପିସ୍ କ୍ୟାଟ୍ରିଜ୍ ଅଛି, ଏଠି 12 ଗୋଟେ ପିସ୍ କ୍ୟାଟ୍ରିଜ୍ ଅଛି। ଆଉ ସବୁ ଭାଇ ମଗେଇଛନ୍ତି, ଆଉ ସବୁ ଜିନିଷ ବି ଆସୁଛି, ସବୁ ଜିନିଷ ଆଭେଲେବଲ୍ ରହୁଛି ଭାଇଙ୍କ ପାଖରେ। ଏଠି ଦେଖନ୍ତୁ, ଦେଖାଉଛି, ଏଠି ହେଉଛି ମାଉସ୍, ଏସବୁ ୱାୟାରଲେସ୍ ମାଉସ୍ ଅଛି, ତାର ୱାୟାରଲେସ୍ ଅଛି, ତାର କେବୁଲ ମାଉସ୍ ବି ଅଛି, ସବୁ ମିଶିକି ଅଛି ଆଦେହରେ। ଆଉ ଏଠି ସବୁ ଦେଖୁଥିଲି ଯେଉଁ ଆପଣମାନଙ୍କୁ ସବୁ ନେକ୍ ବ୍ୟାଣ୍ଡ ସବୁ ଦେଖୁଥିଲି ସେପଟେ ଥିଲା, ତ ଏଠି ସବୁ ନେକ୍ ବ୍ୟାଣ୍ଡ ସବୁ ଥିଲା, ତ ଏଠି ବି ତାର କିଛି ରହିଛି କିଛି ପାର୍ଟସ୍। ଆଉ ଏସବୁ ୱାୟାରଲେସ୍ ମାଉସ୍ ଅଛି, କେବୁଲ ବାଲା ବି ସବୁ ଅଛି ୱିଥ୍ କେବୁଲର। ଇଏ ହେଉଛି ସବୁ ଆମର କ୍ୟାଟ୍ରିଜ୍ ଯେଉଁ ପଡ଼େ କାଳି ଇଙ୍କ ସବୁ, ଏଇଟା ସବୁ ରହିଛି। ପାଉଡର କ୍ୟାଟ୍ରିଜ୍ ସବୁ ପାଉଡର ରହିଛି, ବଡ଼ଠୁ ଛୋଟ ଆରମ୍ଭ ସବୁ ଅଛି। ଏଠି ସବୁ ଏବେ ସବୁ ଭାଇ ନୂଆ ସ୍ପିକର ଆଣିଛନ୍ତି, ଏଗୁଡ଼ା ସବୁ ଦେଖନ୍ତୁ, ଓସର ସ୍ପିକର ଅଛି, ମୋବାଇଲ ଷ୍ଟାଣ୍ଡ ବାଲା ସ୍ପିକର ଏଠି ରହିଛି। ଆଉ ସବୁ ତଳେ ଯେଉଁଟା ଦେଖୁଛନ୍ତି ଥୁଆ ହେଇଛି ଆମର, ଏଇଟା ଦେଖନ୍ତୁ ଯେଉଁଟା ଥୁଆ ହେଇଛି ମିନି ବାସ୍ର ସ୍ପିକରଟା ଥୁଆ ହେଇଛି। ଏଇଟା ଭାଇ ସବୁଠୁ ବଢ଼ିଆ ସ୍ପିକର, ବହୁତ ଭଲ କ୍ଲାରିଟି ଆସୁଛି, ଭଲ ଗୀତ ବି ବାଜୁଛି ଏଥିରେ, ବେସ୍ ବି ଭଲ ବାହାରୁଛି ସ୍ପିକରରେ, ସବୁ ପୁରା ଓକେ ଅଛି। ଆଉ ଉପରେ ସବୁ କିବୋର୍ଡ ସିଷ୍ଟମ, ସବୁ କିବୋର୍ଡ ସବୁ ଆଇଟମ୍ ସବୁ ଥୁଆ ହେଇଛି କିବୋର୍ଡ ଉପରେ ଦେଖିପାରୁଥିବେ। ତ ଏଇସବୁ ଜିନିଷ ଅଛି ଭାଇଙ୍କ ପାଖରେ। ଆକ୍ଚୁଆଲି ଭାଇଙ୍କ ପାଖରେ ଏଇ ସବୁ ଜିନିଷ ସବୁ ଆଭେଲେବଲ୍ ଥିଲା, ନୂଆ ଆଣିବା ମାନେ ନୂଆ ଆଣିଛନ୍ତି ଯେଉଁ କହୁଥିଲି, ତ ଏସବୁ ଜିନିଷ ସବୁ ନୂଆ ରହିଛି ସବୁ, ମାନେ ଏଗୁଡ଼ା ସବୁ ଭାଇ ଆଣନ୍ତିନି, ଏବେ ସବୁ ନୂଆ ପୁରେଇଛନ୍ତି ସବୁ ଜିନିଷ ଦୋକାନରେ। ଆଉ ଦୋକାନକୁ ବଢ଼ାଉଛନ୍ତି ଆଗକୁ, ନିଶ୍ଚିତ ଆଗକୁ ବଢ଼ିବ ବି ଦୋକାନ। ଆଉ ଏଠି ଯାହା ବି ସବୁ କାମ ମୁଁ ସବୁ ଆପଣମାନଙ୍କୁ ସବୁ କହିବି, ଗୋଟେ ଗୋଟେ ସବୁ କାମ ଦେଖେଇବି, ସବୁ ପକେଇବି, ଯେଉଁଥିରେ ଆପଣମାନଙ୍କୁ ଯାହା ବି ସବୁ ଡାଉଟ୍ ରହିବ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ପଚାରିପାରିବେ ଆମକୁ, ଆମେ ତାର ଆନ୍ସର ଦେବୁ, ଆରାମସେ ଆମେ ବୁଝେଇ ପାରିବୁ ଆପଣମାନଙ୍କୁ, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ସବୁ ଦେଖେଇଦେଲି ସବୁ ଜିନିଷ ଗୋଟି ଗୋଟିକି। ଆଉ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ବି ଆମ ଏର ଆଡ୍ରେସ୍ ବି ଆପଣମାନଙ୍କୁ ଦେଇଦେବି। ତ ଆପଣମାନଙ୍କର ଯାହା ବି ଜିନିଷ ଦରକାର ତ ଆପଣମାନେ ଆସିକି ସବୁ ଏଠୁ ନେଇପାରିବେ। ବହୁତ ଲୋ ପ୍ରାଇସ୍ର ବି ସବୁ ରହୁଛି ଜିନିଷ, ଭାଇ ଡିସକାଉଣ୍ଟ କରିକି ଦେବେ। ଆଉ ଆପଣମାନେ ଆଡ୍ରେସ୍ ନେଇପାରିବେ। ମୁଁ ତ ସବୁ ଦେଖେଇଲି ଆପଣମାନଙ୍କୁ ସବୁ ଜିନିଷ, ମାନେ ମନିଟରଠୁ ଆରମ୍ଭ କରି CPU, printer, UPS ଆଉ ଆସେସରିଜ୍ ମାଲ ଯାହା ବି ସବୁ ଭଲ ଭଲ ସ୍ପିକର ରହୁଛି, ମଦରବୋର୍ଡ଼ ରହୁଛି, ର୍ୟାମ୍ ରହୁଛି, ପ୍ରୋସେସର୍ ରହୁଛି, SMPS ରହୁଛି, ହାର୍ଡ଼ ଡିସ୍କ ରହୁଛି, ଆଉ ସବୁ ମାଇକ୍ରୋଫୋନ୍ ସିଷ୍ଟମ୍ ସେଗୁଡ଼ା ସବୁ ରହୁଛି, ୱାୟାରଲେସ୍ର ୱିଥ୍ କେବୁଲ୍ର ସବୁ ରହୁଛି, ମାଉସ୍ ରହୁଛି। ତ ସବୁ ଜିନିଷ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ଆଉ ମେନ୍ କରିକି କ୍ୟାଟ୍ରିଜ୍ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି, ପ୍ରିଣ୍ଟର ବି ଆଭେଲେବୁଲ୍ ଅଛି, ତାର ପାଉଡ଼ର ବି ଯେଉଁ ପଡ଼େ କାଳି ପଡ଼େ ସିଏ ବି ସବୁ ଆଭେଲେବୁଲ୍, ସବୁ ଜିନିଷ ଆଭେଲେବୁଲ୍ ଭାଇ ଅଛି। ଭାଇ କ୍ୟାଟ୍ରିଜ୍ ରିଫିଲିଂ ବି କରନ୍ତି। ଏବେ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ରହିଥିବ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଯିବା ଦେଖିବା ଆମର ସେପଟ ଅଫିସରେ କ'ଣ କାମ ଅଛି ନ ଅଛି। ଚାଲନ୍ତୁ କ'ଣ କାମ ଅଛି ନ ଅଛି ସବୁ ଦେଖିବା। କାମ ବି କିଛି ଥିଲା, ମୋତେ କଲ୍ ଆସିଥିଲା, କାମ ଆସିବ ଏବେ, ଏପର୍ଯ୍ୟନ୍ତ କିନ୍ତୁ ଆସିନି କାମ। ଏଇଟା ମୁଁ କରିଛି, କେମିତି ଲାଗୁଛି ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ।
बेटा, तुमसे ना हो पाएगा।
ଏଠି ଆମର କ୍ୟାମେରା ଲାଗିଛି, ଏଠି ଆମର ଠାକୁର ପୂଜା ହୁଅନ୍ତି, ବିମାନ, ଠାକୁରଙ୍କ ବିମାନ, ଏଠି କ୍ୟାମେରା ଲାଗିଛି। ଆମର ଏଇଟା ହେଉଛି କ୍ୟାନନ୍ ପ୍ରିଣ୍ଟର, ଇପ୍ସନ୍ ପ୍ରିଣ୍ଟର, ମନିଟର। ମୋ ମନିଟରଟା ଖରାପ ହେଇଯାଇଛି ଆକ୍ଚୁଆଲି, ସଜଡ଼ା ହେଇନି, ସଜଡ଼ା ହେବ ନହେଲେ ନୂଆ ଆସିବ। ଦେଖିପାରୁଥିବେ ଥୁଆ ହେଇଛି ଏଠି। ତ ଏସବୁ ତ ଆପଣମାନଙ୍କୁ ଦେଖେଇଥିଲି, ଏ ଆର୍ଟ ତ ଦେଖେଇଥିଲି, ଏଇଟା ମୁଁ କରିଥିଲି। ସବୁ ତ ବୁଲେଇକି ଆପଣମାନଙ୍କୁ ସବୁ ଟୋଟାଲି ଦେଖେଇଥିଲି ସବୁ। ବଡ଼ ଜେରକ୍ସ ମେସିନ୍ କୋନିକା। ଆଉ ଦେଖିବା କ'ଣ କାମ ଅଛି ନ ଅଛି। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ତ ଫାଇନାଲି ଦେଖେଇଲି ଭାଇଙ୍କ ଦୋକାନରେ ଯାହା ସବୁ ଜିନିଷ ଅଛି, ଆମ ଅଫିସରେ ବି ଯାହା ସବୁ ଜିନିଷ ସବୁ ଆପଣମାନଙ୍କୁ ଦେଖେଇଲି। ତ ଭାଇଙ୍କ ଦୋକାନରେ ମାନେ ବେଶ କରିକି ଭାଇଙ୍କ ଦୋକାନରେ ଯେଉଁ ଜିନିଷ ସବୁ ଦେଖେଇଲି, ତା ଭିତରୁ ଆପଣମାନେ ଯଦି କିଛି କିଣିବା ପାଇଁ ଚାହିଁବେ ତ ମୁଁ ତ ଡେସ୍କ୍ରିପସନ୍ରେ ଆଡ୍ରେସ୍ ଦେଇଦେବି, ଆଉ ଆପଣମାନେ ଆରାମସେ ଆସିକି କିଣିପାରିବେ। ତ କୌଣସି ଗୋଟେ ଜିନିଷରେ ଯଦି ଆପଣମାନଙ୍କ କିଛି ଡାଉଟ୍ ହେଉଥିବ, ମାନେ ଏଇ ଜିନିଷଟା କେତେ ଟଙ୍କା, ଗୋଟେ ପ୍ରିଣ୍ଟରଟା, ଏ କ୍ୟାନନ୍ ପ୍ରିଣ୍ଟରଟା କେତେ ଟଙ୍କା, ତ ଯାହା ବି ଜିନିଷ ସବୁ ଦେଖେଇଲି, CPU ହଉ, UPS ହଉ, ପ୍ରିଣ୍ଟର ହଉ, ମନିଟର ହଉ, ଯାହା ଉପରେ କିଛି ଡାଉଟ୍ ରହିବ ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁଟା କେତେ ରେଟ୍ ଜାଣିବାକୁ ଚାହୁଁଥିବେ ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ତା'ର ଡିସକାଉଣ୍ଟ ସହିତ ଆମେ ଆପଣମାନଙ୍କୁ ତା'ର ରେଟ୍ ଜଣାଇଦେବୁ। କିଛି ଅସୁବିଧା ହେବାର ନାହିଁ, ଆପଣମାନଙ୍କ ପାଇଁ ଆମେମାନେ ଅଛୁ ସବୁବେଳେ। ତ ଠିକ୍ ଅଛି, କିଛି ଗୋଟେ କାମ ଅଛି, ଛୋଟ କାମ, ମୁଁ ଗୋଟେ ଛୋଟ କାମ ସାରି ଦେଇକି ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଫାଇନାଲି ସନ୍ଧ୍ୟା ହେଇଗଲାଣି, ଆଉ ମୋ ଭାଇ ବି ଆଜି ଆସିବାର ଥିଲା, ତା'ର ଏକ୍ଜାମ୍ ସରିଯାଇଛି, ସେ ଆଜି ଆସିକି ଏଠି ପହଞ୍ଚିବାର ଥିଲା, ତ ଆଜି ଆସିପାରିଲା ନାହିଁ। ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି। ଏବେ ବର୍ତ୍ତମାନ ବସିକି ଟିକେ ଚାହା ଟିକେ ପିଆ ହେଉଛି, ଆଉ ଭାଇ ଆଣିଥିଲେ ଚାହା ଟିକେ, କହିଲେ ପିଇଦେବା ପାଇଁ। ମୋର ବି ଟିକେ ଦେହ ବି ଟିକେ ଭଲ ଲାଗୁନି, ଟିକେ ଥଣ୍ଡା ହେଲା ଭଳିଆ ଲାଗୁଛି। ମୁଁ କହିଲି ହଉ ଠିକ୍ ଅଛି, ଟିକେ ଚା ପିଇଦେବା। ମୁଁ ଚା ସେମିତି ମୁଁ ବେଶୀ ପିଏନି, ତ ପିଇଦେବା ଟିକେ।
नहीं।
ଆଉ ଏବେ ପୁରା ଅନ୍ଧାର ହେଇଗଲାଣି ବାହାରେ, ପୁରା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ତ, ଦେଖନ୍ତୁ ଟୋଟାଲି ସନ୍ଧ୍ୟା ହେଇଗଲାଣି, ପୁରା ରାତି ହେଇଗଲାଣି। ତ ବର୍ତ୍ତମାନ ଟାଇମ୍ ହେଇଛି, ଟାଇମ୍ ବର୍ତ୍ତମାନ ପାଇଁ ହେଇଛି 6:24 ହେଲାଣି ଆସିକି। ତ ଏଠି ସ୍ଲାଇଡ଼ର ଅଛି, ଦେଖାଯାଉନି ଠିକ୍ସେ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି।
ପୁରା ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଫାଇନାଲି ତ ସନ୍ଧ୍ୟା ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଟାଇମ୍ ବି ଆପଣମାନଙ୍କୁ କହିଲି, 6:25 ହେଲାଣି ଆସିକି। ଆଉ ଆଜିର ଭିଡ଼ିଓଟି ମୋର ଏତିକି ଥିଲା। ଆଉ ମୋ ଭାଇ ସାଙ୍ଗରେ ବି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଥାନ୍ତି, ତ ଭାଇ ଆଜି ଆସିଲାନି, ଆଉ କାଲି ଆସିବ। ଆଜି କ'ଣ ଟିକେ କାମ ରହିଗଲା, ସିଆଡ଼େ ମମି ମନା କଲା ସେ ଆସିବନି, କାଲି ଆସିବ ବୋଲି ସକାଳେ। ତ କାଲି ଆସୁ, ଭାଇ ସାଙ୍ଗରେ କଥାବାର୍ତ୍ତା ହେବା। ଆଉ ଆଜିର ଭିଡ଼ିଓଟି ଏତିକି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ବି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଇଚ୍ଛା ନାହିଁ, ଇଣ୍ଟରେଷ୍ଟେଡ଼ ନାହିଁ ସବସ୍କ୍ରାଇବ୍ କରିବା ପାଇଁ, ତ ମୁଁ ଆପଣମାନଙ୍କୁ କେବେ ବି ବାଧ୍ୟ କରିବିନି, ଠିକ୍ ଅଛି। ତ ଆଜିର ଭିଡ଼ିଓଟି ମୁଁ କରିଥିଲି କେବଳରୁ କେବଳ ଭାଇଙ୍କର ଯେଉଁ ଦୋକାନରେ ଯେଉଁ ସବୁ ନୂଆ ନୂଆ ସବୁ ଆସେସରିଜ୍ ମାଲ ପୁରେଇଛନ୍ତି, ତ ତା ଉପରେ ହିଁ ମୁଁ କରିଥିଲି। ତ ଡେସ୍କ୍ରିପସନ୍ରେ ମୁଁ ନିଶ୍ଚିନ୍ତ ଆଡ୍ରେସ୍ ଦେଇଦେବି, ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। କେଉଁଠି କିଛି ଡାଉଟ୍ ରହୁଛି, କେଉଁଟା କେତେ କ'ଣ ପ୍ରାଇସ୍ କିଛି ନ ବୁଝିପାରିଲେ ପଚାରିବେ, ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଡିସକାଉଣ୍ଟ ସହିତ ଆମେ କହିବୁ। ଭିଡ଼ିଓଟି ଆଜି କେବଳ ଥିଲା ଭାଇଙ୍କର ଦୋକାନ ଉପରେ। ଆଉ ଦେଖିବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବି ଦେଖନ୍ତୁ, ୱାଚ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।
ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।